ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ରାଉରକେଲାର ଚିନ୍ମୟ ବିଦ୍ୟାଳୟରେ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଛି। ବିଦ୍ୟାଳୟର ୪ ଜଣ ଛାତ୍ରଛାତ୍ରୀ ଏ1 ଗ୍ରେଡ୍ ପାଇଛନ୍ତି। ସଫଳତା ପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିତାମାତାଙ୍କୁ ଶ୍ରେୟ ଦେଇଛନ୍ତି ଛାତ୍ରଛାତ୍ରୀ।
ସସ୍ପେନ୍ସ ଉପରୁ ପରଦା ହଟିଛି, ମାଟ୍ରିକ ରିଜଲ୍ଟ ବାହାରିଛି। ତେବେ ଏନେଇ ବର୍ତ୍ତମାନ ଗୋଟିଏ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଚିନ୍ମୟ ବିଦ୍ୟାଳୟରେ ଉପସ୍ଥିତ ରହିଛୁ। ପାଖାପାଖି ୪ ଜଣ ଛାତ୍ରଛାତ୍ରୀ ଏ1 ଗ୍ରେଡ୍ ପାଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ ପ୍ରକୃତିରେ ରିଜଲ୍ଟକୁ ନେଇକି ସେମାନେ କ'ଣ ଆଶା ରହିଥିଲା ଏବଂ ବର୍ତ୍ତମାନ ସେମାନେ କ'ଣ ଚିନ୍ତା କରୁଥିଲେ। ପ୍ରକୃତିରେ କ'ଣ କହିବ, ରିଜଲ୍ଟକୁ ନେଇକି କ'ଣ କହିବ?
ମୋର 92.6 ଆସିଛି। ମୁଁ ଟିକେ ଅଧିକ ଆଶା କରୁଥିଲି। ମୋର ଇଂଲିଶରେ ଟିକେ ମାର୍କ। ମୁଁ କହିଲି ମୋର ସବୁ ସବଜେକ୍ଟ 90 ଉପରେ ଆସିଛି, ଖାଲି ଇଂଲିଶରେ ଗୋଟେ ମାର୍କ ପାଇଁ 90 ଆସିଲାନି।
ନାଇଁ, ଯାହା ଆଶା କରିଥିଲ ସେ ହିସାବରେ?
ନାଇଁ, ଆଉ ଗୋଟେ 2%, 94 ଏକ୍ସପେକ୍ଟ କରିଥିଲି, କିନ୍ତୁ ଆସିଲାନି।
ଆହୁରି ଆଶା ଥିଲା, 560 ଆସିଲେ ବେଶୀ ଖୁସି ହେଇଥାନ୍ତି। ଟିକେ କମ୍ ମାର୍କ ଆସିଛି। ଆହୁରି ବେଶୀ ଆସିଥିଲେ ଟିକେ ଭଲ ଲାଗିଥାନ୍ତା।
କେତେ ଆସିଛି?
544 ଆସିଛି, 90.66%।
କ'ଣ ଅସୁବିଧା କ'ଣ ହେଲା? କୋଉ ସବଜେକ୍ଟରେ କ'ଣ ଅସୁବିଧା ହେଲା?
ନାଇଁ, ସୋସିଆଲ ସାଇନ୍ସ ଟିକେ କମିଗଲା। ହଁ, ସେଇଥିରେ ଟିକେ ବେଶୀ କମିଯାଇଛି, ଆଉ ସବୁଥିରେ ମ୍ୟାନେଜ ହେଇଯାଇଛି।
ରିଜଲ୍ଟ ପୂର୍ବରୁ ତ ଭାବିଥିଲି ଏ1 ଆସିବ, ସେତିକି କନଫିଡେନ୍ସ ଥିଲା। ବାକି ଆହୁରି ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ଯେତିକି ଆସିଛି ଠିକ୍ ଆସିଛି।
କ'ଣ ଏକ୍ସପେକ୍ଟେସନ ଥିଲା ଆଉ କ'ଣ ରେଜଲ୍ଟ ହେଲା?
ମୋର ତ ମିନିମମ୍ 95% ଏକ୍ସପେକ୍ଟେସନ୍ ଥିଲା। ମୋର ଏବେ 91.86 ଆସିଛି।
କୋଉ ସବଜେକ୍ଟ ଫେଭରେଟ୍ ଥିଲା ତୁମର?
ମୋର ମ୍ୟାଥ୍ ସାଇନ୍ସ ଫେଭରେଟ୍ ଥିଲା।
ସେଠି ଠିକ୍ ମାର୍କ ଆସିଛି?
ହଁ, ମ୍ୟାଥରେ 96 ଆଉ ସାଇନ୍ସରେ 93 ଆସିଛି।
କୋଉ ଗୋଟେ ଏମିତି ସବଜେକ୍ଟ ଅଛି ଯୋଉଟା ଟିକେ ତୁମକୁ ଡିଫିକଲ୍ଟିଜ ଲାଗୁଥିଲା?
ହିଷ୍ଟ୍ରି, ଜିଓଗ୍ରାଫି ଡିଫିକଲ୍ଟ ଲାଗୁଥିଲା, କାହିଁକିନା କୋର୍ସ ବହୁତ ଭାଷ୍ଟ ଥିଲା ଆଉ ମାନେ ସବୁ ସବଜେକ୍ଟ, ଛଅଟା ସବଜେକ୍ଟକୁ ସେମ୍ ପ୍ରାୟୋରିଟି ଦେଲାବେଳେ ସେଇଟା ଟିକେ ଲ୍ୟାକ୍ ରହିଯାଉଥିଲା। ତ ସେଥିପାଇଁ ସେଇ ସବଜେକ୍ଟରେ ଟିକେ କମ୍ ବି ଆସିଛି।
ଏମିତି ଆଶା କରିଥିଲି ତାଠୁ ଟିକେ କମ୍ ଆସିଛି, କିନ୍ତୁ ଯେତିକି ଆସିଛି।
କୋଉଠି କୋଉଠି କମ୍ ଆସିଲା?
ହିଷ୍ଟ୍ରି ଜୋଗ୍ରାଫିରେ ଟିକେ ବେଶୀ କମ୍ ଆସିଛି।
କେତେ କମ୍ ଆସିଲା?
78।
କ'ଣ ଆଶା କରିଥିଲ?
ଆଶା କରିଥିଲି 80 ଉପରେ ଆସିବ ବୋଲି, 83 4 ପାଖାପାଖି।
କ'ଣ ଭୁଲ ରହିଗଲା, ଏତେ କମ୍ ମାର୍କ ଆସିଲା?
ପ୍ରାକ୍ଟିସ୍ ଟିକେ କମ୍ ରହିଲା, ମାନେ ସବୁଦିନ ରେଗୁଲାର ଯେଉଁ ହିଷ୍ଟ୍ରି ପଢ଼ିବା, ସେଇଟା ପ୍ରାକ୍ଟିସଟା ଟିକେ କମ୍ ରହିଛି ସେଥିପାଇଁ।
ପ୍ରକୃତରେ କ'ଣ ଆଗକୁ କ'ଣ ପ୍ଲାନିଂ ଅଛି?
ସେଇ ଡକ୍ଟର ହେବା ପାଇଁ ଭାବୁଛି, ତ ଏବେ ସେ ନିଟ୍ର ପ୍ରିପାରେସନ୍ ଚାଲିଛି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ଆମ ସହିତ ଚିନ୍ମୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ ଏବଂ ସେମାନେ ସେମାନଙ୍କର ଯେଉଁ ସଂଘର୍ଷ ଥିଲା ମେଟ୍ରିକ ରିଜଲ୍ଟକୁ ନେଇକି, ସେ ନେଇ ଆଲୋଚନା କରୁଥିଲେ। ତେବେ କନକ ନ୍ୟୁଜ୍ ତରଫରୁ ସେମାନଙ୍କର ଆଗାମୀ ଭବିଷ୍ୟତ ପାଇଁ ଅନେକ ଅନେକ ଶୁଭେଚ୍ଛା। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।